ସୌଦାମିନୀ ବାଗ, ଅମଠି ଜିପିର ଟୁଙ୍ଗି ଦାଦର SHG member.
ଯେନ୍ତାକି ଆମେ ଆଜି ଦେଖୁଛୁ ଭାଷା ହିଁ ଭବିଷ୍ୟତ ପ୍ରୋଗ୍ରାମ ହେଇଥିଲା, ଏଥିରେ ଆପଣ ପାର୍ଟିସିପେଟ୍ କରିଥିଲେ, କାଣା କହିବେ?
ଏଇ ପାର୍ଟିସିପେଟ୍ ତ କେବେ ନି ହେଇଥି, ଇଟା ଫାଷ୍ଟ। ଆର୍ ଇ ଯୋଜନାଟା ବିଚାରକ ମଣ୍ଡଳୀ ହିସାବେ ସବକିର ଯେନ୍ କବିତା ଆବୃତ୍ତି ବେଲେ ଥିଲା, ସେଟା ଭଲ୍ ହିସାବେ ବେଲେ ହେଲା। ଏଥିରେ ମୁଇଁ ପ୍ରଥମ ସ୍ଥାନ ଅଧିକାର କରିଛେଁ।
ପ୍ରଥମ ସ୍ଥାନ ଅଧିକାର କରିଛନ୍, କେନ୍ତା ଲାଗୁଛେ ଆପଣଙ୍କୁ, କାଣା କହିବେ?
ବଢ଼ିଆ ଲାଗୁଛେ। ଆଉ ମୁଇଁ ତ କେବେ ନାଇଁ ଆସିଥାଇ, ଏଇଟା ଷ୍ଟେଜରେ ପହଲା ତ ବହୁତ ଭଲ ଲାଗୁଛେ।
ଆପଣ ଏଇଟା ପ୍ରଥମ ହେଇଛନ୍ ଏବଂ କବି ହିସାବରେ ଆପଣ ପ୍ରଥମ ହେଇଛନ୍। ଭାଷାକେ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଡ଼େ ବଡ଼ ପଦକ୍ଷେପ ନେଇଛନ୍, କାଣା ଲାଗୁଛେ ଆପଣଙ୍କର କବିମାନଙ୍କର ମଣ୍ଡଳୀରେ କାଣା ପ୍ରଭାବ ସବୁ ପଡ଼ିଥିବା?
ହଁ, ଏନ୍ତା ହିସାବେ ମୁଖ୍ୟମନ୍ତ୍ରୀକୁ ବେଲେ ମୁଇଁ ତ ପହଲା ଧନ୍ୟବାଦ ବେଲେ କହେମି, ଯେହେତୁ ଇ ଯୋଜନାରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେସି।
ଆଜି ମିଶନ ଶକ୍ତି ଓଡ଼ିଆ କବି ସମ୍ମିଳନୀ ରାଜ୍ୟ ସରକାର ତଥା ମିଶନ ଶକ୍ତି ବିଭାଗର ଚିଠି ମୁତାବକ ଆୟୋଜନ କରାହେଇଥିଲା। ଆଉ ବହୁତ କମ୍ ସମୟ ଭିତରେ ଆମେ ଗାଁ ଗହଳିରେ ଥିବା ସବୁ SHG ସଭ୍ୟାମାନଙ୍କୁ ପ୍ରଚାର ପ୍ରସାର ମାଧ୍ୟମରେ ତାଙ୍କୁ ଜଣେଇଥିଲୁ। ଆଉ ଆଜି ଏଇ ପ୍ରୋଗ୍ରାମରେ ଆମ ଝାରବନ୍ଦ ବ୍ଲକରୁ 20 ଜଣ କବି SHG ସଭ୍ୟା ଅଂଶଗ୍ରହଣ କରିଥିଲେ। ଆମେ ମଧ୍ୟ ଭାବିନଥିଲୁ ଯେ ଝାରବନ୍ଦ, ଯେଉଁଟାକି ଛତିଶଗଡ଼ ସୀମାକୁ ରହିଛି, ଏଠି ପ୍ରାୟ ଅଧିକାଂଶ ଲୋକ ଛତିଶଗଡ଼ି ଭାଷାରେ, ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି, କିନ୍ତୁ ଏଠି ମଧ୍ୟ ଓଡ଼ିଆ ଭାଷା ପ୍ରତି ଯେଉଁ SHG ସଭ୍ୟାଙ୍କର ଯେଉଁ ଆଦର ସମ୍ମାନ ଆଉ ତାଙ୍କର ଯେଉଁ ପରାକାଷ୍ଠା ଆଜି ଦେଖେଇଲେ ଯେ ଆମ କଲେଜର ଅଧ୍ୟାପକ ତଥା ହାଇସ୍କୁଲର ଜଣେ ଓଡ଼ିଆ ଶିକ୍ଷୟିତ୍ରୀ ଏବଂ ଜଣେ ସ୍ୱେଚ୍ଛାସେବୀ ବନ୍ଧୁ, ଯେଉଁମାନେ କି ଆଜି ବିଚାରକ ଭାବରେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ବହୁ କଷ୍ଟ ହେବାକୁ ପଡ଼ିଥିଲା ଯେ ତାଙ୍କୁ ମାର୍କିଂ କରିବାରେ ସେମାନେ ମଧ୍ୟ କଷ୍ଟ ଅନୁଭବ କରିଥିଲେ। ତେଣୁ ଆମେ ଆଶା କରୁଛୁ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବିଶେଷ କରି ଓଡ଼ିଆ ଭାଷାର ଉନ୍ନତି କରିବା ପାଇଁ ଏବଂ ଓଡ଼ିଆ ଭାଷାର ବିକାଶ କରିବା ପାଇଁ, ଏହାକୁ ଏକ ଯୁଗୋପଯୋଗୀ ତଥା ଓଡ଼ିଆର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏଠା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଆମେ ମଧ୍ୟ ଆମ ଝାରବନ୍ଦ ବ୍ଲକ ମିଶନ ଶକ୍ତି ବିଭାଗ ତରଫରୁ ଆମେ ବହୁତ ବହୁତ ମାନେ କୃତଜ୍ଞତା ଜଣାଉଛୁ କି ଏଇ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ମଧ୍ୟ ଦିନରେ ମଧ୍ୟ ସେମାନେ ନିର୍ଦ୍ଧାରଣ କରନ୍ତୁ। ଧନ୍ୟବାଦ।
ଆଜି ଭାଷା ହିଁ ଭବିଷ୍ୟତ ଉପରେ ମିଶନ ଶକ୍ତି କବି ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଆଉ ଉକ୍ତ ସମ୍ମିଳନୀରେ ଆମର SHG ମା ମାନେ ପାର୍ଟିସିପେଣ୍ଟ ଥିଲେ। ଆଉ ଟୋଟାଲ 19 ଜଣ SHG ମା ମାନେ ଏଠି ଭାଗ ନେଇଥିଲେ। ଆଉ ସମସ୍ତେ ନିଜର ସ୍ୱରଚିତ କବିତା ଏଠାନେ ପ୍ରକାଶ କରିଥିଲେ। ଆଉ ସମସ୍ତଙ୍କ ଲେଖା ଗୁଡ଼ିକ ଭଲ ଥିଲା। ସେଥି ଭିତରୁ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ପ୍ରାଇଜ୍ ଦେଇଛୁ। ଏଇଟା ସରକାରଙ୍କ ଗୋଟେ ଭଲ ପଦକ୍ଷେପ, ଯେନ୍ SHG ମା ମାନଙ୍କ ପାଖରେ ଯେନ୍ ଇନର କ୍ୱାଲିଟି ଅଛି, ତା କେମିତି ସମସ୍ତଙ୍କର ଲୋକଲୋଚନକେ ଆସିବା, ପ୍ରସ୍ଫୁଟିତ ହେବା, ସେଥିଲାଗି ଏଇଟା ପ୍ରୟାସ ଚାଲିছে।